ପାର୍ଲାମେଣ୍ଟ ଡାକିକି ମହିଳା ରିଜର୍ଭେସନ 33% ଉପରେ ପ୍ରହସନ କରିଥିଲେ ଦିଲ୍ଲୀରେ। ସମଗ୍ର ଦେଶବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି 2023ରେ ପାସ୍ ହେଇଥିବା 33 ରିଜର୍ଭେସନ ମହିଳା ବିଲ୍କୁ ଇମ୍ପ୍ଲିମେଣ୍ଟ କଲେ ନାହିଁ। ଡିଲିମିଟେସନ ସହିତ ଯୋଡ଼ିକିରି ବହୁମତ ନେବା ପାଇଁ ଚେଷ୍ଟା କଲେ। ଅଭିସନ୍ଧି ଯେହେତୁ ରାଜନୀତିକ ଥିଲା, ସେଥିପାଇଁ ହେଇପାରିନଥିଲା। ତାକୁ ପ୍ରହସନ କରି ରାଜ୍ୟ ସରକାର, ବିଜେପି ରାଜ୍ୟ ସରକାର ପୁଣି ଥରେ ବିଧାନସଭା ଡାକିଛନ୍ତି। କ'ଣ ହବ? ଦେଶବାସୀଙ୍କ, ରାଜ୍ୟବାସୀଙ୍କର ଖର୍ଚ୍ଚରେ ବିଧାନସଭା ହେଇ ବିଧାନସଭାରେ ବିପକ୍ଷକୁ ଗାଳି ଦିଆଯିବ। ବିପକ୍ଷର ଦୋଷ କୋଉଠି ରହିଲା ଏଠି? ବିପକ୍ଷ ଭୁଲ କରିଛି? ବିପକ୍ଷ 2023 ମହିଳା ରିଜର୍ଭେସନ ବିଲ୍କୁ ପାସ୍ କରିଥିଲା ବହୁମତରେ। କଂଗ୍ରେସ ପାର୍ଟି, ସମସ୍ତ ବିପକ୍ଷ ସମସ୍ତେ ପରିଶ୍ରମ କରିକିରି ଏ ବିଲ୍କୁ ପାସ୍ କରିଥିଲେ। ଆଜି ଯେହେତୁ ରାଜ୍ୟ ସରକାର ପ୍ରହସନ କରୁଛନ୍ତି, ସେ ପ୍ରତିବାଦରେ ବିଧାନସଭା ଘେରାଉ କରୁଛନ୍ତି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ କମିଟି। ତେଣୁ ମୀନାକ୍ଷୀ ବାହିନୀପତିଙ୍କର ନେତୃତ୍ୱରେ ଆମେ ସମସ୍ତେ କଂଗ୍ରେସ ଜନ ଭଉଣୀମାନେ।
ଏତେ ଭୟଭୀତ ହେଇଯାଇଛନ୍ତି ମହିଳା ସମାବେଶରେ ସରକାର, ଏତେ ଭୟଭୀତ ହେଇଯାଇଛନ୍ତି। ମୋ ପଛରେ ଦେଖନ୍ତୁ କେତେ ପୋଲିସ ଫୋର୍ସ ଛିଡ଼ା ହେଇଛନ୍ତି ମହିଳାମାନଙ୍କ ପାଇଁ, କେତେ ପୋଲିସ ଫୋର୍ସ ଛିଡ଼ା ହେଇଛନ୍ତି ଯେ ମହିଳାମାନେ କିଛି ଆଟାକ୍ କରିବେ। ଆଉ ମହିଳାମାନେ ଜାଗିଛନ୍ତି, ନିଶ୍ଚିତ ଭାବରେ କରିବେ। ଏ ସରକାର ଯେ ମହିଳାମାନଙ୍କୁ ଆଗକୁ ନେବାକୁ କାହିଁକି ପ୍ରସ୍ତୁତ ନୁହନ୍ତି? ଆମେ ଚାହୁଁଛୁ ଯେ ବିଧାନସଭାରେ ବି ମହିଳା ରୁହନ୍ତୁ, ଲୋକସଭାରେ ବି ମହିଳା ରୁହନ୍ତୁ, ବାଚସ୍ପତି ବି ମହିଳା ହୁଅନ୍ତୁ। ମହିଳାର ଯେଉଁ ଅଧିକାର ସେ ସରକାର ବଜେଇ ରଖନ୍ତୁ। ସେ କାହିଁକି ଚାପୁଛନ୍ତି? ଯେ ସଂସଦରେ ଯେଉଁ କଥା ଉଠିଥିଲା, ଆଜି ବିଧାନସଭାରେ ସ୍ୱତନ୍ତ୍ର ବିଧାନସଭା ବସିଛି। ଆଜି ଆମର କଂଗ୍ରେସର ବିଧାୟକମାନେ ଆଜି ବିଧାନସଭାରେ ଅଛନ୍ତି, ଭଉଣୀମାନଙ୍କ ପାଇଁ ଆଜି ଆଲୋଚନା କରୁଛନ୍ତି ଯେ ଏଇଟା କରାଯାଉ ବୋଲିକିରି, କିନ୍ତୁ ଏ ସରକାର ଚାହୁଁନାହାନ୍ତି। ତେଣୁ ଆଜି ଆମେ ଆନ୍ଦୋଳନ କରୁଛୁ, ବିଧାନସଭା ଘେରାଉ କରିବୁ ଏବଂ ସରକାରକୁ ଚେତାବନୀ ଦେବୁ ଯେ ଆଜି ଏବେ ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ।
କଣ ଲାଗୁଛି ମ୍ୟାଡ଼ାମ, ଆପଣଙ୍କ ସର୍ତ୍ତ ରହିବ?
ନିଶ୍ଚିତ ଭାବରେ, କାହିଁକି ଆମେ କଂଗ୍ରେସ ସବୁ ଜାଗାରେ ଆଜି ସାରା ବିଶ୍ୱରେ ଆଜି ଚାଲିଛି, ସାରା ବିଶ୍ୱରେ ଚାଲିଛି ଯେ ରହିବ, ନିଶ୍ଚିତ ଭାବରେ ମହିଳାର ସତ ରହିବ ଏବଂ ମହିଳା ଆଗକୁ ଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।